ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବା ଦିନଠାରୁ ତାଙ୍କର ଏଜେଣ୍ଡା ହେଲା ତାଙ୍କ ଦଳର ସରକାର ନଥିବା ରାଜ୍ୟକୁ ଯାଇ କିଛି ଅଭିଯୋଗ କରିବା। ଆଉ ଓଡ଼ିଶାବାସୀ ବିଜେପି ନେତାଙ୍କ କଥା ଆଜି ଯାଏଁ ଶୁଣୁନାହାନ୍ତି, ଏବେ କ'ଣ ଶୁଣିବେ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ତାଚ୍ଛଲ୍ୟ କରି କହିଛନ୍ତି। ଅପପ୍ରଚାର ହେଉଛି ବିଜେପି ନେତାଙ୍କର କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଅହରହ କାମ କରୁଛନ୍ତି। ନଡ୍ଡାଙ୍କ ଗସ୍ତର କୌଣସି ବି ପ୍ରଭାବ ପଡ଼ିବ ନାହିଁ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି ପ୍ରଶାନ୍ତ ମୁଦୁଲି। ସେହିପରି ନଡ୍ଡାଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛି କେନ୍ଦ୍ରର ବିଜେପି ସରକାର। ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଖାଇବା ତେଲ, ଡାଲି, ଆଳୁ, ପିଆଜଠୁ ଆରମ୍ଭ କରି ସବୁର ଦର ଏବେ ଆକାଶ ଛୁଆଁ। ଏହା କ'ଣ ଅଛେ ଦିନ ବୋଲି ତାରା ପ୍ରଶ୍ନ କରିଛନ୍ତି। ଆଉ କୁଆଡ଼େ ଗଲା ସବୁ ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ଆଉ 2 କୋଟିର ନିଯୁକ୍ତି? ଆବାସ, କେବିକେ ଯୋଜନାରେ ଅର୍ଥ ବନ୍ଦ, ଆଦର୍ଶ ସ୍କୁଲ ଅର୍ଥ କାଟ, ବିଭିନ୍ନ ଯୋଜନା ବନ୍ଦ, ଏ ସବୁ କିଛି କରିଛନ୍ତି କେନ୍ଦ୍ର ସରକାର। ଏସବୁ ଓଡ଼ିଶାବାସୀ ଜାଣିଛନ୍ତି। ବିଜେପି ଯେତେ ମିଥ୍ୟା ପ୍ରଚାର କଲେ ସୁଦ୍ଧା ଲୋକ ବିଶ୍ୱାସ ଆଉ କରିବେ ନାହିଁ। ବିଜେପି ଲୋକଙ୍କ ସହ ବିଶ୍ୱାସଘାତକତା କରିଛି ବୋଲି କଂଗ୍ରେସ କହିଛି। ତେଣୁ ନଡ୍ଡାଙ୍କ ଗସ୍ତ ଆଉ ନଡ୍ଡାଙ୍କ ଭାଷଣର କୌଣସି ପ୍ରଭାବ ପଡ଼ିବନି। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପ୍ରତ୍ୟାଖ୍ୟାନ କରିବେ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଜି କହିଛନ୍ତି।
ଅପପ୍ରଚାର ତାଙ୍କର ହେଉଛି ସବୁଠାରୁ ମୁଖ୍ୟ ଆୟୁଧ ଏବଂ ତାଙ୍କ ଦଳର ଏଜେଣ୍ଡା ଭଳି ଲାଗେ। ଓଡ଼ିଶାବାସୀ ସବୁଠାରୁ ବେଶୀ ଜାଣିଛନ୍ତି ଓଡ଼ିଶା ପ୍ରଶାସନ କେମିତି ଚାଲିଛି, ଓଡ଼ିଶା ସରକାର କେମିତି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଲୋକମାନଙ୍କ ପାଇଁ ଦିନରାତି ଅହରହ କାମ କରୁଛନ୍ତି। ଏଇଟା ଲୋକମାନଙ୍କ ହୃଦୟ ଭିତରେ ଅଛି।
ଯେଉଁଟା ପ୍ରତିଶ୍ରୁତି ଦେଇଥିଲା, ଆଚ୍ଛା ଦିନ କଥା କହିଥିଲା, ଲଜ୍ଜା ଲାଗିବା କଥା ତାଙ୍କୁ। ଯେତେ ଯୋଜନା ଓଡ଼ିଶାବାସୀଙ୍କୁ ଦେଇଥିଲେ, ଗୋଟିଏ ପରେ ଗୋଟିଏ ତମେ କାଟିଲ। ତମେ ଦେଇଛ କେବଳ ଲୋକଙ୍କୁ ନିର୍ଯାତନା। ବେନାମୀ ଟଙ୍କା ସବୁ ଆଣି ବୋଲେ ଆଚ୍ଛା ଦିନ ଲାଏଗା, ଜଣ ଜଣଙ୍କୁ 15 ଲକ୍ଷ ଟଙ୍କା ଲେଖେ ଆକାଉଣ୍ଟରେ ଆସିବ ବୋଲି କହିଥିଲ। କ'ଣ କରିଛ ତମେ? 2 କୋଟି ବେକାର ଯୁବକଙ୍କୁ ଚାକିରି ଦେଇଛ, 18 କୋଟି ଯୁବକଙ୍କୁ ଚାକିରିରୁ ବିଦାୟ କରିଛ। ତମେ ଯେଉଁ ପ୍ରତିଶ୍ରୁତି ପାଳନ କରିନ, ତମକୁ ସାଧାରଣ ଜନତା ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି, କରିବାର ପ୍ରଶ୍ନ ଉଠୁନି।